ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୋର ମିନି ବ୍ଲଗ୍‌କେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଦେଖୁନ୍, ଆପଣମାନକେ ଦେଖଉଛେଁ ଆମର ଗାଁର ଭ୍ୟୁ। ବର୍ଷା ହଉଛେ ଏଇଟା, କାଲ ରାତି ବହୁତ ଜୋର ବର୍ଷା ହେଇଛେ, ତ ଆମର ଗାଁରେ କେନ୍ତା ପୁରା ଭରି ଯାଇଛେ ପାଏନ୍ ଖେତ୍ ମାନକେ। ଆଉ ଗାଁର ଦୁଇ ତରା ତରା ନଏଦ୍ ଅଛେ, ଆଉ ନଏଦ୍‌ର ମଝିଥି ଗାଁଟା ଅଛେ। ତ ଦେଖବେ, ଜୁମ୍ କରିକିରି ଦେଖଉଛେଁ କେନ୍ତା ପାଏନ୍ ଭରିଛେ ଯେ। ଏଟା ଦେଖୁନ୍, ଆମର ବଜରଙ୍ଗବଲି। ବର୍ଷା ଚାଲିଛେ, ଆମର ଗାଁ ଥିକେ ବର୍ଷା ହଉଛେ, ବହୁତ ଜୋର ବର୍ଷା। ବହୁତ ବର୍ଷା ହଉଛେ, ପାଏନ୍ ନଉଛନ୍ ଲୋକ୍ ଛତା ଉଢ଼ି ଉଢ଼ି ଫେର୍। ଆଉ ଏଇଟା ଫେର୍ ଦେଖୁନ୍, ଖେତ୍ ଗୁରା ପୁରା ଭରି ଯାଇଛେ ପାଏନ୍ ପୁରା। ସେଟା ରାସ୍ତା ଏ, ମେନ୍ ରାସ୍ତା ଗୁଟେ। ଦେଖୁନ୍, ସେଠି ବାଇକ୍ ବି ଯାଉଛେ। ତ ଆଉ ଟିକେ କେ କିନି ସେ ରାସ୍ତା ଉପରେ ପାଏନ୍ ବି ପଲେଇ ଯିବା। ତ ଦେଖୁନ୍, ଲୋକମାନେ ଖେତ୍ ମାନକେ ବି ଦେଖି ଦୁଖା ଯାଇଥିଲେ ଛତା ଉଢ଼ି ଉଢ଼ି। ଚାଷ୍ କରିଛନ୍ କିନି, ସିଆଡ଼େ କୁସେର୍ ଚାଷ୍ କରିଛନ୍, ଏଟା ଦେଖୁନ୍। ଆଉ ହେଥିଲାଗି ଆପଣମାନକେ ମିନି ବ୍ଲଗ୍‌ରେ ଜଣାଉଛେଁ, ବର୍ଷା ଲାଗି ଟିକେ ସତର୍କ ରହିବାର କଥା। ଆମର୍ ଗାଁଟା ତ ଦୁଇଟା ନଦୀର ମଝି ଟିକେ ଅଛେ, ଲେକିନ୍ ଆମକେ ଟିକେ ବହୁତ ଡରେ, ବହୁତ ପ୍ରୋବ୍ଲେମ୍ ଆମକେ ହେସି। ହଁ, ଆଉ ଡରି ଡରିକିରି ରହେସନ୍ ଆମର୍ ଗାଁରେ। ଭିଲେଜ୍ ଲାଇଫ୍, ଭିଲେଜ୍ ବ୍ଲଗ୍‌ରେ ଆମର୍ ହେନ୍ତା ଦିନ କଟାବାର୍‌କେ ପଡ଼୍ସି। ଦେଖୁନ୍, ପୁରା ଏଇଟା ଭରି ଯାଇଛେ।